ଆଗକୁ ସ୍ୱାଧୀନତା ଦିବସ ରହୁଛି ଏବଂ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ୟାର ଭିତରେ ଓଡ଼ିଶାରେ ମଧ୍ୟ ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ଜୋରଦାର କରାଯିବ ତାପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଜୟ ହିନ୍ଦ ମୋହନ ମାଝୀ ଏଭଳି ଏକ ଲେଖା ଦେଖିବାକୁ ମିଳୁଛି ଏବଂ କେଉଁଭଳି ଭାବରେ ରାଜ୍ୟ ସରକାର ପୁରାପୁରି ତତ୍ପର ଅଛନ୍ତି। ହର ଘର ତ୍ରିରଙ୍ଗା କ୍ୟାମ୍ପେନ୍ର ଶୁଭାରମ୍ଭ କରାଯାଉଛି। ଓଡ଼ିଶାରେ ସବୁ ଉଚ୍ଚସ୍ତରୀୟ ଅଧିକାରୀ, ମନ୍ତ୍ରୀ ଉପସ୍ଥିତ ଅଛନ୍ତି। କେଉଁଭଳି ଭାବରେ ସ୍ୱାଧୀନତା ଦିବସକୁ ଜାକଜମକରେ ପାଳନ କରାଯିବ, ଯେଉଁ ଦେଶର ସ୍ୱାଧୀନତା ଦିବସ ଯେମିତି ସମସ୍ତେ ମନେ ରଖିବେ, ଏଥିପାଇଁ ହର ଘର ତ୍ରିରଙ୍ଗା କ୍ୟାମ୍ପେନ୍ର ଆଜି ଶୁଭାରମ୍ଭ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଆହ୍ୱାନ ରହିଥିଲା, ପ୍ରତ୍ୟେକ ଭାରତୀୟ ନାଗରିକ ସ୍ୱାଧୀନତା ଦିବସ ଅବସରରେ ଘରେ ତ୍ରିରଙ୍ଗା ଉଡ଼ାଇବେ। ତେବେ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାନଭାସରେ ଦସ୍ତଖତ କରିଛନ୍ତି ଏବଂ କ୍ୟାମ୍ପେନ୍ର ଶୁଭାରମ୍ଭ କରିବାକୁ ଦେଖିବାକୁ ମିଳୁଛି। ବଡ଼ କଥା ହେଉଛି କି ଯେତେବେଳେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସବୁ ନାଗରିକ, ଯେଉଁ ଭାରତୀୟ ନାଗରିକମାନେ ରହିଛନ୍ତି, ସମସ୍ତେ ଘରେ ତ୍ରିରଙ୍ଗା ଲଗାଇବେ। ଯେଉଁ ବଳିଦାନ କଥା ରହିଛି ସେ ବଳିଦାନ କଥାକୁ ମନେ ପକାଇବେ। ୟାର ଭିତରେ ବରିଷ୍ଠ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କାନଭାସରେ ଭାରତ ମାତା କି ଜୟ ଲେଖିଛନ୍ତି, କ୍ୟାମ୍ପେନ୍ର ଶୁଭାରମ୍ଭ କରିଛନ୍ତି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ମଧ୍ୟ କ୍ୟାମ୍ପେନ୍ର ଶୁଭାରମ୍ଭ କରିବା ସହିତ ପ୍ରଭାତୀ ପରିଡ଼ା ମଧ୍ୟ ଶୁଭାରମ୍ଭ କରିଥିବା ଦେଖିବାକୁ ମିଳୁଛି। ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଦେଶବ୍ୟାପୀ ଆୟୋଜନ କରାଯିବ। ଏଥିରେ ରାଜ୍ୟ ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ବନ୍ଦେ ମାତରମ୍ ଲେଖିଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ। ଜୟ ହିନ୍ଦ ଲେଖିଛନ୍ତି ମୋହନ ମାଝୀ କାନଭାସରେ। ଭାରତ ମାତା କି ଜୟ ଯାହାକି ସୁରେଶ ପୂଜାରୀ ଲେଖିଥିବା ବେଳେ ପୃଥ୍ୱୀରାଜ ହରିଚନ୍ଦନ ବନ୍ଦେ ମାତରମ୍ ଲେଖିଛନ୍ତି ଏବଂ ତ୍ରିରଙ୍ଗା କ୍ୟାମ୍ପେନ୍ର ଶୁଭାରମ୍ଭ କରାଯାଉଛି। ହର ଘର ତ୍ରିରଙ୍ଗା, ଘରେ ଘରେ ତ୍ରିରଙ୍ଗା ଲେହେରେଇବ ଏବଂ ଇଏ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କର ଆଜି ଶୁଭାରମ୍ଭ ହେଉଛି। ସାରା ଭାରତବର୍ଷରେ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ରହିଛି। ଯେଉଁ ବୀରପୁତ୍ରମାନେ ନିଜ ଜୀବନକୁ ବଳିଦାନ କରି ଦେଶକୁ ସ୍ୱାଧୀନତା ଦେଇଥିଲେ, ସେମାନଙ୍କୁ ମନେ ପକାଇବାର ଦିନ ହେଉଛି ସ୍ୱାଧୀନତା ଦିବସ। ଏ ଦିବସକୁ କେମିତି ସମସ୍ତେ ଆଡ଼ମ୍ବର ସହକାରେ ପାଳନ କରିବେ, ସାରା ଦେଶବାସୀ ଉତ୍ସବ ମୁଖର ହେବେ। ହର ଘର ତ୍ରିରଙ୍ଗା କ୍ୟାମ୍ପେନ୍ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ଓଡ଼ିଶାରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। କାନଭାସରେ ଦସ୍ତଖତ କରିଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ଅନ୍ୟାନ୍ୟ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମସ୍ତେ ଦସ୍ତଖତ କରି କ୍ୟାମ୍ପେନ୍ର ଶୁଭାରମ୍ଭ କରିଛନ୍ତି। ମୋହନ ମାଝୀ ହାତରେ ତ୍ରିରଙ୍ଗା ଧରିଛନ୍ତି, ଜାତୀୟ ପତାକା ଧରିଛନ୍ତି। ଏ କାର୍ଯ୍ୟକ୍ରମ ଦେଶବାସୀଙ୍କ ଉଦ୍ଦେଶ୍ୟରେ, ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ କାର୍ଯ୍ୟକ୍ରମରେ ଆଜି ସମସ୍ତେ ସାମିଲ ହୋଇଥିବା ଦେଖିବାକୁ ମିଳୁଛି। ସୁରେଶ ପୂଜାରୀ ହାତରେ ତ୍ରିରଙ୍ଗା ଧରିଛନ୍ତି ଏବଂ ଏ ତ୍ରିରଙ୍ଗାକୁ କେଉଁଭଳି ଭାବରେ ଫରଫର କରି ଉଡ଼ାଉଛନ୍ତି ତାହା ମଧ୍ୟ ଦେଖିବାକୁ ମିଳୁଛି। ପାଖରେ ମୋହନ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପୃଥ୍ୱୀରାଜ ହରିଚନ୍ଦନ, ତମାମ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଉଛି। ହର ଘର ତ୍ରିରଙ୍ଗା ଏପରି ଏକ କାର୍ଯ୍ୟକ୍ରମ ଯାହାକି ପ୍ରତ୍ୟେକ ନାଗରିକ ଏ ବଳିଦାନକୁ ମନେ ରଖିବେ। ଯେଉଁ ବୀରପୁତ୍ରମାନେ ନିଜ ଜୀବନକୁ ବାଜି ଲଗାଇ ଦେଶକୁ ସ୍ୱାଧୀନତା ଦେଇଥିଲେ, ସେଦିନକୁ ମନେ ପକାଇବାର ଦିନ ହେଉଛି ସ୍ୱାଧୀନତା ଦିବସ। ଏଥିପାଇଁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ବରିଷ୍ଠ ନେତା, ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। କାନଭାସରେ ଦସ୍ତଖତ କରି କ୍ୟାମ୍ପେନ୍ର ଶୁଭାରମ୍ଭ କରାଯାଉଛି।